ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବାରୁ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଭଲ ପାଇବା ମୋର ଭାଗ୍ୟ ବଦଳ ଦେଇପାରେ। ବହୁତ କଷ୍ଟ କରି ଭିଡ଼ିଓଟି ବନାଉଛି, ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର।
ଆମେ ବାହାରିଲୁ ଆଜି ବାବା ଇସାଣେଶ୍ୱର ମନ୍ଦିର। ଆଜି ହେଉଛି ଜାଗର ଅମାବାସ୍ୟା। ଆସନ୍ତୁ ଯିବା ବାବା ଇସାଣେଶ୍ୱର ମନ୍ଦିରରେ ଜାଗର ପାଇଁ କେଉଁ ପ୍ରସ୍ତୁତ ହେଉଛି, ଆସନ୍ତୁ ଚାଲି ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାବା ଇସାଣେଶ୍ୱର ମନ୍ଦିର ପାଖରେ। ବର୍ତ୍ତମାନ ଆମେ ଭିତରକୁ ଯିବୁ। ମୁଁ ଆପଣଙ୍କୁ ଦେଖେଇବି ଜାଗର ମହୋତ୍ସବ ପାଇଁ ଭିତରେ କ'ଣ କେମିତି ଚାଲିଛି, ଆପଣମାନେ ପୁରା ଦେଖିବେ। ଆସନ୍ତୁ ଭିତରକୁ ଯିବା।